ବହୁତ ପୁରାତନ କାଳର କଥା। ରାଜନଗରୀରେ ନୃସିଂହ ପ୍ରତାପ ନାମକ ଜଣେ ରାଜା ଥିଲେ। ରାଜା ସ୍ୱଭାବରେ ବହୁତ ଦୟାଳୁ ଓ ପ୍ରଜାନୁବତ୍ସଳ ଥିଲେ। ରାଜା ସବୁବେଳେ ପ୍ରଜାମାନଙ୍କର ସୁଖ ଦୁଃଖର ସାଥୀ ହୋଇ ରୁହନ୍ତି। ରାଜାଙ୍କର ବିବାହର 15 ବର୍ଷ ପରେ ତାଙ୍କୁ ଗୋଟିଏ ସୁନ୍ଦର କନ୍ୟା ସନ୍ତାନ ପ୍ରାପ୍ତ ହୁଏ। ରାଜା ଓ ରାଣୀ ବହୁତ ଖୁସି ହୁଅନ୍ତି। ଝିଅଟିର ନାମ ରଖନ୍ତି ଅହଲ୍ୟା। ଅହଲ୍ୟା କେବଳ ରାଜା ଓ ରାଣୀଙ୍କର ନୁହେଁ, ରାଜ୍ୟର ସମସ୍ତ ପ୍ରଜାଙ୍କର ଆଖିର ତାରା ଅଟେ। ସେ ଦେଖିବାକୁ ଏତେ ସୁନ୍ଦର ଯେ ଯିଏ ଥରେ ଦେଖିବ ତାର ଆଖି ଅହଲ୍ୟାକୁ ସବୁବେଳେ ଦେଖିବାକୁ ଇଚ୍ଛା କରିବ। ଯେମିତି ବିଧାତା ତାକୁ ଅତି ଯତ୍ନର ସହକାରେ ଗଢ଼ିଛି। ତାକୁ ସମସ୍ତେ ଭଲ ପାଆନ୍ତି। ହୁଏତ ସମସ୍ତଙ୍କର ଭଲ ପାଇବା କାରଣରୁ ସେ ଦିନକୁ ଦିନ ଅତ୍ୟନ୍ତ ଅହଙ୍କାରୀ ଏବଂ ରୁକ୍ଷ ବ୍ୟବହାର କରିବାକୁ ଲାଗେ।